କିଭଳି ଭାବରେ ଯେଉଁ ପୋଲିଂ ପାର୍ଟିମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏଠି ମକ୍ ଡ୍ରିଲ୍ ଚାଲିଛି ଏବଂ ଯଦି ଆମେ କହିବା ଭିଭିପାଟ୍ ମେସିନ୍ ଏବଂ ତା ସହିତ ପ୍ରସ୍ତୁତି ବିଭିନ୍ନ ପ୍ରକାର ଯନ୍ତ୍ରର ଚାଲିଛି। ଆପଣ ଦେଖିପାରୁଥିବେ, ଏଠୁ ପାଖାପାଖି ଆହୁରି 100ଟି ଟିମ୍ ଯିବାର ବାକି ଥିଲା। ତେଣୁ ବ୍ୟାପକ ଭାବରେ ବର୍ତ୍ତମାନ ଚାଲିଛି। କିଭଳି ଭାବରେ ଏଠି ଯେଉଁମାନେ ପୋଲିଂ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଚେକିଂ କରୁଛନ୍ତି ଭିଭିପାଟ୍ ମେସିନ୍, ତା ସହିତ ଯେଉଁ ଇଭିଏମ୍ ମେସିନ୍କୁ ସେମାନେ ଚେକିଂ କରି ଏଠୁ ସିଧାସଳଖ ଯିବେ। ଆପଣ ଦେଖିପାରୁଥିବେ ବିଭିନ୍ନ ଟିମ୍ କରାଯାଇଛି। ମୋ ସହିତ କ୍ୟାମେରା ପର୍ସନ ଚିତନ ଅଛନ୍ତି ଏବଂ ସିଏ ଦୃଶ୍ୟ ତୋଳି ଧରୁଛନ୍ତି କିଭଳି ଭାବରେ। ଦେଖନ୍ତୁ, ଯେଉଁମାନେ ଟେକ୍ନିକାଲି ଯେଉଁମାନେ ସାଉଣ୍ଡ ଅଛନ୍ତି, ସେମାନେ ଦେଖୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ ଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ପ୍ରସ୍ତୁତି ରହିଛି, କ'ଣ ରହିଛି। ମ୍ୟାଡ଼ାମ୍, ଯଦି ଆମେ କହିବା, କେମିତି କ'ଣ ପ୍ରସ୍ତୁତି ରହିଛି ଆଜିର ଯଦି ଇଏକୁ ନେବା?
ଆଜି ଆମର ଯେଉଁ ମହିଳାମାନେ ଅଛନ୍ତି, ଆମର 26ଟା pink booth, all women booth କରାହେଇଛି। ଏମାନେ ସେ ବୁଥର ପୋଲିଂ ଅଫିସର। ତାଙ୍କ ପାଇଁ ଗୋଟେ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମ ଆଜି ହେଉଛି ଆଉ ସେମାନେ କାଲି ତାଙ୍କ ଅର୍ଲି ମର୍ଣ୍ଣିଂ ତାଙ୍କ ନିଜ ନିଜ ବୁଥକୁ ପହଞ୍ଚିବେ।
ମ୍ୟାଡ଼ାମ୍, ଆଜି କାଲି କେତୋଟି ଟିମ୍ ଯାଇଛି ଏବଂ ଆଜି କେତୋଟି ଟିମ୍ ଯିବ ବାହାରକୁ?
ଆଜି ଆମର ଟିମ୍ ଯିବନି। କାଲି 227 ଯାଇଛି। ରିମେନିଂ ଯେଉଁ 26 ଅଛି, ଇଲେକ୍ସନ କମିଶନର ଗାଇଡଲାଇନ୍ ଅନୁସାରେ ସେମାନେ କାଲି ଅର୍ଲି ମର୍ଣ୍ଣିଂ ବାହାରିବେ। ତାଙ୍କୁ ଆଜି ଆମେ ହ୍ୟାଣ୍ଡସ୍ ଅନ୍ ଫ୍ରେଶ୍ ଟ୍ରେନିଂ ପାଇଁ, ଯଦି ସେମାନେ ଫର୍ଷ୍ଟ ଟାଇମ୍ କରୁଛନ୍ତି, ସେଇଥିପାଇଁ ତାଙ୍କୁ ଆଜି ଡକା ହେଇଛି।
ମ୍ୟାଡ଼ାମ୍, ଅନେକ କ୍ଷେତ୍ରରେ ଦେଖାଯାଉଛି କାଲି କିଛି ଟିମ୍ ବୁଥ୍ ମୁହାଁ ହେଇଯାଇଛନ୍ତି, ଯେଉଁ ଯେଉଁ ଦୂର ଦୂରାନ୍ତର ଯେଉଁ ବୁଥ୍ ଗୁଡ଼ିକ ରହିଛି। ଆଜି ଏଇ ଯେଉଁ ପାଖ ଆଖରେ ଏମାନେ କୋଉଠୁ କୋଉଠୁ ଯିବେ, କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଜି ଯେମିତି ମୁଁ କହିଲି ଆଜି କି ଏମାନେ ଯିବେ ନାହିଁ, କାଲି ସକାଳେ ଯିବେ। ଆଉ ସୁରକ୍ଷାର ତ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କ ସାଙ୍ଗରେ ଯେଉଁ ପୋଲିସ ଯିବେ ସେ ବି ମହିଳା, ଯେହେତୁ ଏଇଟା ଅଲ୍ ୱିମେନ୍ ବୁଥ୍ ଅଛି, ସେମାନେ ତାଙ୍କ ସାଙ୍ଗରେ କାଲି ସକାଳେ ବାହାରିବେ।
ମ୍ୟାଡ଼ାମ୍, ଯଦି ଆମେ ଆଉ ଗୋଟେ କଥା କହିବା, ଯେଉଁ ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁ ଯେଉଁ ଜାଗା ରହିଛି, ଆଜି ଆପଣ ନିଜେ ମନିଟରିଂ କରିବେ କି? ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ମ୍ୟାଡ଼ାମ୍?
ଆଜି ଆମେ senior officer wise booth divide କରିଦେଇଛୁ। ଆଜି ସିନିୟର ଅଫିସର ଆଉ ଆମର 2 ଜଣ ଜେନେରାଲ ଅବଜର୍ଭର ମିଶିକି ଆମେ ସବୁ ବୁଥ୍ ଲୋକେସନ୍ସ କଭର କରିବା। ଯୋଉଠି ପୋଲିଂ ପାର୍ଟିଜ କାଲି ପହଞ୍ଚିଛନ୍ତି, ସେ ସବୁ ଲୋକେସନ ଆଜି ଆମେ କଭର କରିବା।
ମ୍ୟାଡ଼ାମ୍, ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇକରି ଚେକିଂ କରିବେ କି? କାରଣ ଯେହେତୁ ଝାରସୁଗୁଡ଼ାରେ ଅନେକ
ସମସ୍ତେ ଯିବେ ଗ୍ରାଉଣ୍ଡ ଜିରୋକୁ ଆଜି।
ଆଉ ଆସନ୍ତାକାଲି ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ମ୍ୟାଡ଼ାମ୍? ଆପଣ ସେଥିପାଇଁ କ'ଣ କ'ଣ ପ୍ଲାନ୍?
କାଲି ଆମର ମେନ୍ ଜିନିଷ ଯୋଉ ଇଲେକ୍ସନ କମିଶନକୁ ଆଣ୍ଡ ସିଇଓ ଅଫିସକୁ ଯୋଉ ଏଭ୍ରି 2 ଆୱାର୍ସ ରିପୋର୍ଟ ଯାଉଛି, ସେଇଟା ଆମେ ଦେବା, କେତେ ପୋଲିଂ ପରସେଣ୍ଟେଜ ହେଲା। ପ୍ଲସ୍ ମେନ୍ ଆମର କାମ ଅଛି କି ଶାନ୍ତି ଶୃଙ୍ଖଳା ଭାବରେ ଇଲେକ୍ସନ ହେଉଛି କି ନାହିଁ, ସେଇଟା କାଲି ଆମର ଫୋକସ୍ ରହିବ। ଆମେ ଫିଲ୍ଡକୁ ବି ଯିବା, ଆମେ ପୁରା ଇଏ ବି କରିବା, ଆମେ ବୁଥ୍ ଇନ୍ସପେକ୍ସନ ବି କରିବା। ଆମର ଫୋକସ୍ ରହିବ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ରହିବ ଆଉ ପୁରା ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ।
ମ୍ୟାଡ଼ାମ୍, ଯେଉଁ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ସହିତ ଆଜି ଲାଷ୍ଟ ମିଟିଂ ହେବ କି? କାରଣ ଯେହେତୁ ଝାରସୁଗୁଡ଼ାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ।
ଆମର ସବୁଦିନ ସନ୍ଧ୍ୟାରେ ଗୋଟେ ମିଟିଂ ହୁଏ ନେକ୍ସଟ ଡେ ର ପ୍ରିପାରେସନ ପାଇଁ। ଏଇଟା ଗୋଟେ ରିଚୁଆଲ ଅଛି କି ଇଲେକ୍ସନ ଟାଇମରେ ସେମିତି ହୁଏ। ତ ଆଜି ବି ସନ୍ଧ୍ୟାରେ କଲେକ୍ଟୋରେଟରେ ସେମିତି ମିଟିଂ ହେବ।
ମ୍ୟାଡ଼ାମ୍, ଯେମିତି ୱେବ୍ କାଷ୍ଟିଂ ପ୍ରଥମ ଥର ପାଇଁ ହେଉଛି ଏବଂ ୱେବ୍ କାଷ୍ଟିଂ ଯଦି କଥା କହିବା, ତାହେଲେ ଜିଲ୍ଲାପାଳ ଏବଂ ସିଇଓ ଅଫିସ୍ ଦେଖିବେ, ସେଥିପାଇଁ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି?
ୱେବକାଷ୍ଟିଂରେ ଆମର କ୍ୟାମେରା, ସିସିଟିଭି ସବୁଆଡ଼େ ଲାଗିଯାଇଛି। ତାର କନେକ୍ସନର ଏବେ ଆଜି କାମ ହେବ ଆଉ କାଲି ମର୍ଣ୍ଣିଂ ସୁଦ୍ଧା ସବୁ ସିସିଟିଭି ଆମେ ଭିଜୁଆଲ ତାର ଆମେ ପାଇପାରିବା।
ବ୍ୟାପକ ଭାବରେ ଆମେ କହିପାରିବା ଯେ ଯେଉଁ ଭୋଟ ହେବ, ଭୋଟକୁ ନେଇକରି ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଯାହା ଦାୟିତ୍ୱ ନେବା କଥା, ସିନିୟର ସିଟିଜେନ୍ କୁହନ୍ତୁ, ଯେଉଁ ଅନ୍ୟ ଯେଉଁ ଯେଉଁ ବ୍ୟବସ୍ଥା ରହିଛି, ସେଥିପାଇଁ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି।
ଆମେ ପୁରା ପ୍ରସ୍ତୁତ। ଆମର ସିନିୟର ସିଟିଜେନ୍ସ ଆଉ ଭିନ୍ନକ୍ଷମ ଭୋଟର୍ସ ଅଲରେଡି ବହୁତ ଲୋକ ତାଙ୍କର ଭୋଟ କାଷ୍ଟ କରିସାରିଛନ୍ତି, ଆମେ ଯୋଉ ସ୍ପେଶାଲ କ୍ୟାମ୍ପେନ୍ ତାଙ୍କ ପାଇଁ କରିଥିଲୁ। ପ୍ଲସ୍ ଆସନ୍ତାକାଲି ବି ଯୋଉ ସିନିୟର ସିଟିଜେନ୍, ଭିନ୍ନକ୍ଷମ ଆସିବେ, ତାଙ୍କୁ ଆମେ ଭୋଟିଂରେ ପ୍ରାୟୋରିଟି ନିଶ୍ଚିତ ଦେବା। ସମସ୍ତଙ୍କୁ ଆମେ ଅନୁରୋଧ କରିବା କି ସମସ୍ତେ ଆସନ୍ତୁ ଆଉ କାଲି 7 AM to 6 PM ଭିତରେ ନିଜ ନିଜର
ଗୋଟେ ମେସେଜ ଦେବା ପାଇଁ ଚାହିଁବେ କି ନ୍ୟୁଜ୍ 18 ମାଧ୍ୟମରେ ଝାରସୁଗୁଡ଼ାବାସୀଙ୍କୁ ଯେ ଏଇ ଭୋଟରେ ସମସ୍ତେ ପାର୍ଟିସିପେଟ୍ କରିବେ, ଶାନ୍ତି ଶୃଙ୍ଖଳା ବଜାୟ ରଖିବେ? କାରଣ ସବୁ ଦର୍ଶକମାନେ ଲାଇଭ୍ ଦେଖୁଛନ୍ତି।
नहीं, ଆମକୁ ପୁରା ଗ୍ୟାରେଣ୍ଟି ଅଛି କି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ହିଁ ଆମର ଭୋଟିଂ ହେବ ଆଉ ସମସ୍ତେ ସବୁ ଝାରସୁଗୁଡ଼ାବାସୀ, ଝାରସୁଗୁଡ଼ା କନଷ୍ଟିଟ୍ୟୁଏନ୍ସି ସବୁ ଭୋଟର୍ସ କାଲି ଆସିକି ଭୋଟ ଦେବେ। ଆମକୁ କନଫିଡେନ୍ସ ଅଛି ଏବଂ ପୁରା we will conduct this vote very successfully.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଝାରସୁଗୁଡ଼ା ଜିଲ୍ଲାପାଳ କିଭଳି ଭାବରେ ସବିଶେଷ ତଥ୍ୟ ଦେଉଥିଲେ। ମୁଁ ପୁନର୍ବାର ଆଉଥରେ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ପିଙ୍କ ବୁଥ୍ ରହିଛି, ଯେଉଁ 26ଟି ପିଙ୍କ ବୁଥ୍ ହେବ, ସେଇ ପିଙ୍କ ବୁଥ୍ର ଆଜି ମହିଳାମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ଏମାନେ ସମସ୍ତେ ଆସନ୍ତାକାଲି ସକାଳୁ ଯିବେ ଏବଂ ଯେଉଁ ଯେଉଁ ବୁଥ୍ରେ ୟାଙ୍କର ଦାୟିତ୍ୱ ରହିଛି, କାରଣ ପାଖାପାଖି 26ଟି ପିଙ୍କ ବୁଥ୍ କରାଯାଇଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏମାନେ କିଭଳି ଭାବରେ ପରିଚାଳନା କରିବେ ଏବଂ କିଭଳି ଭାବରେ ଇଭିଏମ୍ ମେସିନ୍ ଚଲାଇବେ, ଆମେ ମ୍ୟାଡ଼ାମଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଇ ଯେଉଁ ଟ୍ରେନିଂ ସେସନ୍ ଚାଲିଛି, କେମିତି କେମିତି ଟ୍ରେନିଂ ଦିଆଯାଉଛି? କାରଣ ପିଙ୍କ ବୁଥ୍ରେ ପାଖାପାଖି 26ଟି ପିଙ୍କ ବୁଥ୍ରେ, ସବୁ ପିଙ୍କ ବୁଥ୍ରେ ମହିଳାମାନେ ରହିବେ, ମହିଳା କର୍ମଚାରୀମାନେ ନିୟୋଜିତ ହେବେ। ଏ ଗୋଟେ ବଡ଼ ବାର୍ତ୍ତା ମହିଳାମାନଙ୍କ ପାଇଁ, ସେଥିପାଇଁ ଆଜି ଟ୍ରେନିଂ ଦିଆଯାଉଛି।
ଆମକୁ ତ ଚାରି ରାଉଣ୍ଡ ଟ୍ରେନିଂ ଦିଆହେଇଛି। ଆଜି ପୁଣି ସ୍ପେଶାଲ ଟ୍ରେନିଂ ଦିଆହେଉଛି। ଖୁବ୍ ଭଲ ଭାବରେ ଟ୍ରେନିଂ ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଆମେ ଭଲ ଭାବରେ କରିପାରିବୁ।
ମ୍ୟାଡ଼ାମ, କେମିତି କେମିତି ପ୍ରୋସେସ୍ ଟିକେ ଦେଖେଇବେ କି? ଆମେ ଯେହେତୁ ବର୍ତ୍ତମାନ ଦର୍ଶକମାନେ ଦେଖୁଛନ୍ତି, ଯଦି ଡେମୋ ଦେଖେଇବା କଥା, ଟିକେ କେମିତି କ'ଣ ଦେଖେଇ ପାରିବେ କି?
ନାଇଁ, ଆମେ ଏବେ ଲାଷ୍ଟ ପ୍ରୋସେସରେ ଅଛୁ। ଆମେ ଏବେ ଆମର କ୍ଲିୟର କରିଦେଲୁଣି, ଯୋଉ ଭୋଟ ମାନେ ଦିଆ ହେଇଥିଲା ସେଟାକୁ କ୍ଲିୟର କରିଦେଲୁଣି। ବର୍ତ୍ତମାନ ଆମେ ଦେଖିବୁ ଆମର ଟୋଟାଲଟା। ଟୋଟାଲ ଚାଲିଛି ପ୍ରୋସେସିଂରେ।
ଆମର ମକପୋଲ ସରିଯାଇଛି, ଆମର ମକପୋଲ ସରିଯାଇଛି। ଆମର ମକପୋଲ ସରିଲା ପରେ ଏଟା ଆମେ ପୁଣି ଦେଖିବୁ ଯେ ସବୁ ଜିରୋ ଜିରୋରେ ଅଛି କି ନାହିଁ, ସେଟା ଦେଖା ହଉଛି ଆମର।
ଆମେ କ୍ଲିୟର କରିଦେଇଛୁ, ଅଲରେଡି କ୍ଲିୟର କରିଦେଇଛୁ। ଏବେ ସେଟା ଦେଖଉଛି, ସେ ରିଜଲ୍ଟଟା ଏଥିରେ ଦେଖଉଛି।
ମ୍ୟାଡ଼ାମ, ଟିକେ ଆମକୁ ଟିକେ ବିଶଦ ଭାବରେ ପ୍ରୋସେସଟା କହିବେ କି? ପ୍ରଥମ କେମିତି ଜଣେ ଆସିବ, ଭୋଟ ଦେବ, ତାପରେ କେମିତି ହେବ?
ପ୍ରଥମେ ଯିଏ ଆସିବ ଭୋଟର, ସେତେବେଳେ ଆମର ଥାର୍ଡ ପୋଲିଂ ଅଫିସର ଯିଏ ଅଛନ୍ତି, ସେ ବ୍ୟାଲଟ ୟୁନିଟକୁ ମାନେ ଆମର
ଆସିଲେ ଆମେ ତାକୁ ଇଏ କରିବା ନା, ତାର ଇଏରେ ତାର ରାଇଟ୍, ତା ଇପିକ୍ ନମ୍ବର ଦେଖିକି ଆମେ ତାକୁ ଦେଖିବା ସେ ସେଇ ମେମ୍ବର କି ନାହିଁ।
ଜିନିଷ ପଚାରୁଛନ୍ତି।
ହଁ, ସେଇଟା ଦେଖିଲା ପରେ ଆମେ second polling କୁ ଦେବା।
ମେସିନରେ କଣ କରାହବ? ତ ଯୋଉ ଆମର ଥାର୍ଡ ପୋଲିଂ ଅଫିସର ଅଛନ୍ତି, ତାଙ୍କୁ ଚାର୍ଜ ଦିଆହେଇଛି। ଆମର ଏଇ ଯୋଉ ଆମର କଣ୍ଟ୍ରୋଲ ୟୁନିଟର ଚାର୍ଜ ତାଙ୍କୁ ଦିଆହେଇଛି। ତ ସେ ପ୍ରଥମେ ବ୍ୟାଲଟ ବଟମକୁ ସେ ଅନ୍ କରିବେ, ତାପରେ ଯାଇକରି ଭୋଟର ସେଠିରେ ବ୍ୟାଲଟ ୟୁନିଟରେ ସେ ଭୋଟ ଦେବେ। ତାପରେ ଏଠିରେ 7 ସେକେଣ୍ଡ ଖଣ୍ଡେ ତାଙ୍କର ସେ ଯୋଉ ଭୋଟ ଦେଲେ ସେଟା ସେ ଦେଖିବେ। ତାପରେ ଏଥିରେ ଆମର ଇଏ ହେଇଯିବ ଭୋଟଟା।
ନିଶ୍ଚିତ ଭାବରେ ଚେତନ ବାବୁ, ଟିକେ ଆମେ ଆସିବା, କିଭଳି ଭାବରେ କ'ଣ ଦୃଶ୍ୟ ରହିଛି ଟିକେ ଦେଖନ୍ତୁ। ଏପଟେ ଟିକେ କ୍ୟାମେରାକୁ ଆଣନ୍ତୁ, କିଭଳି ଭାବରେ ସାଇନ୍ ଆଣ୍ଡ ସିମ୍ବଲ ରହିଛି ଦେଖନ୍ତୁ। ଟେଣ୍ଟାଟିଭଲି ଟେକ୍ନିକାଲି ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କହିବା, କିଭଳି ଭାବରେ ଇଭିଏମ୍ ମେସିନ୍ ଆଉ ଭିଭିପାଟ୍ ମେସିନ୍ ଥାଏ ଦେଖନ୍ତୁ। ଏଠି 16ଟି ଚିହ୍ନ ରହିଛି, ଆପଣ ଦେଖିପାରୁଥିବେ। ବିଭିନ୍ନ କିଏ କେଉଁ ଜାଗାରେ ପ୍ରେସ୍ କଲେ, ଆପଣ ଆମେ ଡେମୋ ଦେଖାଇବା ପାଇଁ ଚାହୁଁଛୁ କିଭଳି ଭାବରେ ରହିଛି। ଏବଂ ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଆପଣ ଦେଖିବେ, ଏଇ ଜାଗାରେ ଯିଏ ପ୍ରେସ୍ କରିବେ ଏଇଠି ମେନସନ୍ ହେବ। ଦେଖନ୍ତୁ, ଭିଭିପାଟ୍ ମେସିନ୍ ଆଉ ଇଭିଏମ୍ ମେସିନ୍ ପୁରାପୁରି ପ୍ରସ୍ତୁତ ହେଇ ରହିଛି ଏବଂ ଏମାନଙ୍କୁ ଯିଏ ଟ୍ରେନିଂ ଦେଉଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ମୁଁ ଟିକେ ଟ୍ରେନିଂ ସେସନ୍ ମଧ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନେ ରହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଟିମ୍ ଲିଡର, ଯେଉଁମାନେ ଟେକ୍ନିକାଲ ଟିମ୍ ଲିଡର ଅଛନ୍ତି, ସେମାନେ ବର୍ତ୍ତମାନ ଟ୍ରେନିଂ ସେସନ୍ ଚାଲିଛି। ଆପଣ ଦେଖିପାରୁଥିବେ, ପୁରାପୁରି ଭିଜୁଆଲରେ ଆମେ ଦେଖାଉଛୁ। ଏଇଟା ସ୍ପେଶାଲି କରାଯାଇଛି କେବଳ ମହିଳାମାନଙ୍କ ପାଇଁ। ପାଖାପାଖି 26ଟି ଯେଉଁ ପିଙ୍କ ବୁଥ୍ ହେବ, ସେ 26ଟି ପିଙ୍କ ବୁଥ୍ରେ ମହିଳାମାନେ କିଭଳି ଭାବରେ ପରିଚାଳନା କରିବେ, ସେଥିପାଇଁ ଇଏ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁମାନେ ଅବଜର୍ଭର ରହିଛନ୍ତି, ରହିବେ, ସେମାନେ ଦାୟିତ୍ୱରେ ରହିବେ, ସେମାନେ ସବିଶେଷ ଭାବରେ ଏଠି ଟ୍ରେନିଂ ନେଉଛନ୍ତି ଏବଂ ନିଜେ ଜିଲ୍ଲାପାଳ ମନିଟରିଂ କରୁଛନ୍ତି। ଇଏ ସବୁଠାରୁ ବଡ଼ କଥା। ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲାପାଳ ନିଜେ ଉପସ୍ଥିତ ରହି, ଟେକ୍ନିକାଲ ଟିମ୍ର ସବୁ ସଦସ୍ୟମାନେ ଉପସ୍ଥିତ ରହି ମହିଳାମାନଙ୍କୁ ସମସ୍ତେ ପରିଚାଳନା କରୁଛନ୍ତି। ଆପଣ ଦେଖନ୍ତୁ, ଲମ୍ବା ଭାବରେ ସେସନ୍ ଚାଲିଛି। କେଉଁଠି ଇଭିଏମ୍ ମେସିନ୍, ଭିଭିପାଟ୍ ମେସିନ୍ ଏବଂ ପ୍ରେସ୍ କରାଯିବ କେମିତି, ଯେଉଁ ପ୍ରୋସେସ୍ ଥାଏ, ଯେଉଁ ଇଲେକ୍ସନର ନିର୍ବାଚନ ପରିଚାଳନା କରିବା, ଭୋଟ ଦେବାର ଯେଉଁ ପ୍ରୋସେସ୍ ଥାଏ, ସେଇ ପ୍ରୋସେସ୍ ଅନୁସାରେ ଏସବୁ ଚାଲିଛି।